କନକ ନ୍ୟୁଜ୍ରେ ଅଭିନେତ୍ରୀ ଶର୍ମିଷ୍ଠା ଏବଂ ବିନି ସାମଲଙ୍କର କଥା କଟାକଟି ଏବେ ଥାନାରେ ପହଞ୍ଚିଛି। ମହିଳା ଥାନାରେ ଅଭିଯୋଗ କରି ଅଭିନେତ୍ରୀ ଶର୍ମିଷ୍ଠା କହିଛନ୍ତି, ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳୁଛି। ଏନେଇ ସୁରକ୍ଷା ଯୋଗାଇ ଦେବାକୁ ସେ ଥାନାରେ ଆବେଦନ କରିଛନ୍ତି। କନକ ନ୍ୟୁଜ୍ ବିତର୍କରେ ଭାଗ ନେବା ସମୟରେ ବିନି ସାମଲ ତାଙ୍କ ଚରିତ୍ରକୁ ଆକ୍ଷେପ କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ବିତର୍କ ସାରି ଘରକୁ ଫେରୁଥିବା ବେଳେ ବିନିଙ୍କ ସହିତ ଆସିଥିବା ଦୁଇ ଜଣ ବ୍ୟକ୍ତି ତାଙ୍କୁ ଧମକ ଦେଇଥିବା ମଧ୍ୟ ସେ ଲିଖିତ ଭାବରେ ଥାନାରେ ଏତଲା ଦେଇଛନ୍ତି। କମ୍ପ୍ରୋମାଇଜ୍ ପାଇଁ ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କ ବିରୋଧରେ ଏତଲା ଦେବା ପରଠାରୁ ହିଁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି।
ଅଭିଯୋଗ ଏଇଟା ଅଛି କି ମୋର ଯେବେଠୁ ମୁଁ ରିପୋର୍ଟ କଲିଣି, ସେଇଦିନଠୁ ମୋତେ ବାରମ୍ବାର ଧମକି କଲ୍ ଆସୁଛି। ଇଭେନ୍ ମୋ ଘରକୁ କିଛି ଅନନୋନ୍ ଲୋକ ଆସିକି ସେଠି ହୋହଲ୍ଲା କରୁଛନ୍ତି, ମୋତେ ଧମକି ଦେଉଛନ୍ତି। ରାସ୍ତା ଉପରେ ବି ଗଲାବେଳେ ମୋତେ ଏମିତି ଅନନୋନ୍ ଲୋକ ଆସିକି, କିଛି ପିଲା ଆସିକି ମୋତେ ଧମକି ଦେଉଛନ୍ତି। ଆଜ୍ଞା, ସେ 6 ଜଣଙ୍କ ଭିତରୁ ବିନି ସାମଲ ମିଡ଼ିଆ ସାମ୍ନାରେ ମୋତେ ସ୍ଲାଙ୍ଗସ୍ କହିକି ଗାଳି କରିବା ସହିତ ମୋ କ୍ୟାରେକ୍ଟର ଉପରକୁ, ମୋ ଘର ଲୋକଙ୍କୁ, ସମସ୍ତଙ୍କୁ ଗାଳିଗୁଲଜ କରୁଛନ୍ତି, ମିଡ଼ିଆ ସାମ୍ନାରେ କରିଛନ୍ତି। ତାପରେ ବାକି 6 5 ଜଣଙ୍କ କଥା, ବାକି 5 ଜଣ ତ ଡାଇରେକ୍ଟ ଆସୁନାହାନ୍ତି, ଫେସ୍ ଟୁ ଫେସ୍ ଆସୁନାହାନ୍ତି, କିନ୍ତୁ କୌଣସି ଅନନୋନ୍ ଲୋକ ଆସିକି ଯେଉଁ କହୁଛନ୍ତି, ତାଙ୍କ ନାଁ ନେଇକି କହୁଛନ୍ତି।
ଏବେ ଦେଖନ୍ତୁ କନକ ନ୍ୟୁଜ୍ ଷ୍ଟୁଡିଓରେ କାଷ୍ଟିଂ କାଉଚକୁ ନେଇ କେମିତି ମୁହାଁମୁହିଁ ହୋଇଥିଲେ ଶର୍ମିଷ୍ଠା ଏବଂ ବିନି ସାମଲ।
ମ୍ୟାଡ଼ାମ କହୁଛନ୍ତି ଯେ ଆପଣ ଯେଉଁମାନଙ୍କ ନାଁରେ ଅଭିଯୋଗ ଦେଇଛନ୍ତି, ସେମାନଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ଅଛି।
ଭଲ ସମ୍ପର୍କ ଅଛି ତ ତାଙ୍କ ସହିତ ମୋର ଗୋଟେ ଫଟୋ କାଢିକି ଦେଖାନ୍ତୁ। ଆପଣଙ୍କ ସହିତ ଯଦି ଭଲ ସମ୍ପର୍କ ଥିଲା, ଆପଣଙ୍କ ସହିତ ମୋର ଗୋଟେ ଫଟୋ ଅଛି।
ତମେ ଆଜି ପ୍ରମାଣ ମାଗୁଛ, କିନ୍ତୁ ମୁଁ ପ୍ରମାଣ ମାଗିଲେ ତମେ ଦେଇପାରୁନ।
ଛଅ ଜଣଙ୍କ ସହିତ ମୁଁ କାମ ଛାଡ଼ିଛି। ସେ 6 ଜଣଙ୍କର କୌଣସି କାମ କରିନି ନା ମ୍ୟାଡମଙ୍କର କାମ ଯେତେବେଳେ ଜାଣିଲି ଛାଡ଼ିଲି, ଆଉ ସୁବ୍ରତ ନାୟକଙ୍କ କାମ ଯେତେବେଳେ ଜାଣିଲି ଛାଡ଼ିଲି, ସମସ୍ତଙ୍କ ଆଉ ବାକି ଚାରି ଜଣଙ୍କ ସହିତ ମୁଁ କାମ ହିଁ କରିନି ଆଜ୍ଞା।
ସାର୍, ସବୁଠି ମୁଁ ଦେଖିଛି, ସେ ସେଇ ବାପି ଜେନା ସାଙ୍ଗରେ କଥା ହଉଥିବ, ବୁଲୁଥିବ, ସେ ସୁବ୍ରତ ସାଙ୍ଗରେ କଥା ହଉଥିବ, ମ୍ୟାକ୍ସିମମ୍ ଜାଗାରେ ମୁଁ ଦେଖିଛି।
ଯଦି ଭଲ ସମ୍ପର୍କ ଥିଲେ ମୁଁ ତାଙ୍କ ସହିତ କାମ କରିଥାନ୍ତି।
ଓକେ, ମ୍ୟାଡ଼ାମ କହୁଛନ୍ତି ଯେଉଁମାନଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ ଆଣିଛନ୍ତି, ଯେଉଁମାନଙ୍କ
ତା ଗାଡ଼ିରେ ଯାଏ।
କାହା ଗାଡ଼ିରେ ଯାଏ? କାହା ଗାଡ଼ିରେ ଯାଏ କୁହନ୍ତୁ ମ୍ୟାଡାମ? ଆପଣଙ୍କ ଗାଡ଼ିରେ ଯାଇଛି?
ମତେ ହଜାର ଲୋକ କମ୍ପ୍ଲେନ ଦେଇଛନ୍ତି ସାର୍ ଆ ବିଷୟରେ କହିଛନ୍ତି।
ଆପଣ କି କଥା ଆପଣ ଦେଖିନାହାନ୍ତି? ହଜାର ଲୋକ କହିଥିଲେ।
ଆପଣ ଯୋଉ କହିଲେ ଶୁଣୁଛନ୍ତି, ମୁଁ ଜାଣିଛି।
ମୁଁ ଯାଏ କାହା ଗାଡ଼ିରେ?
ଯଦି ଇଏ ଭଲ ଲୋକ ତାହେଲେ ତାଙ୍କ ସାଙ୍ଗେ ଯାଉଛି କାହିଁକି?
ମୋ ଘର ଲୋକ, ମୋ ସାଙ୍ଗ କାହା ଗାଡ଼ି? ସେ 6 ଜଣଙ୍କ ଭିତରୁ କାହା ଗାଡ଼ିରେ ମୁଁ ଆଜି ଯାଏ ବସିଛି ଆପଣ ଦେଖିଛନ୍ତି କୁହନ୍ତୁ?
ଯଦି ଭଲ ଲୋକ ତାଙ୍କ ସାଙ୍ଗେ ଯାଉଛି କଣ ପାଇଁ?
6 ଜଣ ଆପଣଙ୍କ ଗାଡ଼ିରେ କେବେ ବସିଛି? ଆପଣଙ୍କ ସ୍ୱାମୀଙ୍କ ଗାଡ଼ିରେ ବସିଛି?
ନା ନା ନା, ଏ 6 ଜଣ ଯେଉଁମାନଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ ଆଣିଛନ୍ତି, ସେମାନଙ୍କ ସହିତ ଆପଣଙ୍କର କୌଣସି ସମୟରେ ଭଲ ସମ୍ପର୍କ ଥିଲା କି?
ଆଜ୍ଞା।
ଏବଂ ଏ ସମ୍ପର୍କରେ କିଛି ସମସ୍ୟା ସୃଷ୍ଟି ହେବାରୁ ଆପଣ
ସମସ୍ତଙ୍କ ସାଙ୍ଗେ ମିଶିବ, ହସିବ, ବୁଲିବ, ସବୁ
ସମ୍ପର୍କ ଯେତେବେଳେ ଖରାପ
ଅଭିଯୋଗ ଆଣିଛନ୍ତି?
କରିବ।
ହେଇଛି, ଖରାପ ହେଇଛି, ଏଇ କାରଣ ଯୋଗୁ ମୁଁ କାମ ଛାଡ଼ିଛି।
ବି କର ତାଙ୍କ ସାଙ୍ଗରେ ବସିକି, ବି କର ସାର୍ ତାଙ୍କ ସାଙ୍ଗେ ବସିକି ସବୁ କର, କିନ୍ତୁ ଆଜି ତାଙ୍କ ନାଁରେ କମ୍ପ୍ଲେନ ଆଣିଛି।
ମୁଁ ତାହେଲେ ପ୍ରମାଣ ଦିଅନ୍ତୁ। ମୁଁ ଆଜି ପର୍ଯ୍ୟନ୍ତ କେବେ ପିଏନି। ଏ ପ୍ରମାଣ ଯଦି ଆପଣ ଦେଇଦେବେ, ମୁଁ ପିଏ ବୋଲି କୋଉଠି ବି ପ୍ରମାଣ ଦେଇଦେବେ, ମୁଁ ନାକରେ କରିଦେବି। ଏଇଠି କହୁଛି, ମୁଁ ପିଏନି, ମୁଁ ପିଏ ନାହିଁ।
ତୁ ସବୁ କରୁ, ସବୁ ତୁ କାହିଁ କାଟିଛୁ ହାତ ଏତେ ବଡ କାଟିଛୁ କାହିଁକି?
ମୁଁ ପିଏ। ଚାଲନ୍ତୁ ଡକ୍ଟର ପାଖକୁ, ଡକ୍ଟର କହିବ। ମୋ ହାତରେ କଟା ଦାଗ ଦେଖନ୍ତୁ, ମୋ ହାତରେ କଟା ଦାଗ ଦେଖନ୍ତୁ, ଆପଣ ସମସ୍ତେ ଦେଖନ୍ତୁ, ମୋ ହାତରେ କଟା ଦାଗ କାହିଁ?
କାହିଁ କାଟିଛୁ? କାହିଁ ଦେଖିଛୁ? କଣ ପାଇଁ ସୁସାଇଡ କରିଛୁ? କଣ ପାଇଁ ଏତେ ଫ୍ରଷ୍ଟ୍ରେସନ?
ଦେଖନ୍ତୁ, ଦେଖନ୍ତୁ, ମୋ ହାତରେ କଟା ଦାଗ କାହିଁ?
ସାଡିଷ୍ଟିକ ଲୋକ ତୁ, ସାଡିଷ୍ଟିକ ଲୋକ।
ମୁଁ ପିଏ, ମୁଁ ଯେତେବେଳେ ଖରାପ ଝିଅ, ମୋ ଚରିତ୍ର ଉପରେ ଆଙ୍ଗୁଠି ଉଠେଇକି ଆପଣ କିଏ?
ଜୀବନରେ ସାଡିଷ୍ଟିକ କରିକିରି ଅନ୍ୟ ସାଙ୍ଗରେ କମ୍ପ୍ଲେନ ଦଉଛୁ।
କିଏ ଆପଣ? କାଲି ମୁଁ ରାସ୍ତାରେ ଚାଲିପାରିବି, ମୋ ଇଜ୍ଜତ ଆପଣ ନିଲାମ କରିବେ, ଆପଣ କିଏ?
ତୁ 100 ଜଣଙ୍କ ଇଜ୍ଜତ ନିଲାମ କରୁଛୁ।
ସେ ରାଇଟ୍ସ କିଏ ଦେଲା? କିଏ ଦେଲେ? ଆପଣ ପିଉଥିଲେ ବୋଲି କିଏ କହିଲା?
ତୁ କାହିଁ 100 ଜଣଙ୍କ ଇଜ୍ଜତ ନିଲାମ କରୁଛୁ?
ଆପଣ ପିଉଥିଲେ ବୋଲି କଣ କହିପାରିବେ ଆପଣ?
ରୋଡ ଉପରକୁ ତ ଚାଲି ଆସିଛୁ ଆମେ।